ଜୟ ଜଗନ୍ନାଥ। ଅନିଲ ଜିକେ ପଏଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡ, ଯେଉଁମାନେ ଚ୍ୟାନେଲକୁ ନୂଆ ଆସନ୍ତି, ଦୟାକରି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଫ୍ରେଣ୍ଡ, ଆଜି ଆମେ 15ଟା ସାଧାରଣ ଜ୍ଞାନ ଆଲୋଚନା କରିବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହି ଭିଡ଼ିଓ ଆପଣଙ୍କର ଦିନେ ନା ଦିନେ କାମରେ ଆସିବ। Thank you so much. ଜୟ ଜଗନ୍ନାଥ। ଆଜିର ପ୍ରଥମ କ୍ୱେଶ୍ଚିନ୍, ଜୀବନକାଳ ମଧ୍ୟରେ ମାତ୍ର ଥରେ ଫଳ ଫଳୁଥିବା ଗଛ କ'ଣ? ଅପସନ୍ ଏ ଆମ୍ବ, ଅପସନ୍ ବି ପଣସ, ଅପସନ୍ ସି ନଡ଼ିଆ, ଅପସନ୍ ଡି କଦଳୀ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର କଦଳୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗଛରେ ଫୁଲ ହୁଏ ନାହିଁ? ଅପସନ୍ ଏ କଦଳୀ, ଅପସନ୍ ବି ନଡ଼ିଆ, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ପଣସ। ପରବର୍ତ୍ତୀ ପ୍ରଶ୍ନ, ଏକ ବର୍ଷରୁ କମ୍ ବଞ୍ଚୁଥିବା ଗଛଟି କ'ଣ? ଅପସନ୍ ଏ ପିଜୁଳି, ଅପସନ୍ ବି କାକୁଡ଼ି, ଅପସନ୍ ସି ପଣସ, ଅପସନ୍ ଡି ଆମ୍ବ। ତ ଫ୍ରେଣ୍ଡ, ସଠିକ୍ ଆନ୍ସର୍ କାକୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କିଏ ଜିଭରେ ଚାଟି ଚାଟି ଖାଏ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର କୁକୁର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଗୋଟିଏ ଶିଙ୍ଗ ଥାଏ? ଉତ୍ତର ଗଣ୍ଡା। ପରବର୍ତ୍ତୀ ପ୍ରଶ୍ନ, ଏମାନଙ୍କ ମଧ୍ୟରୁ କେଉଁଟି ତୈଳବୀଜ ନୁହେଁ? ଅପସନ୍ ଏ ସୋରିଷ, ଅପସନ୍ ବି ନଡ଼ିଆ, ଅପସନ୍ ସି ରାଶି, ଅପସନ୍ ଡି ଗହମ। ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଗହମ। ପରବର୍ତ୍ତୀ ପ୍ରଶ୍ନ, ଉଭୟ ସ୍ଥଳରେ ବାସ କରୁଥିବା ପ୍ରାଣୀ କିଏ? ଉତ୍ତର ବେଙ୍ଗ। ପରବର୍ତ୍ତୀ ପ୍ରଶ୍ନ, ଅଦାର କେଉଁ ଅଂଶଟି ଆମେ ଖାଉ? ଉତ୍ତର ଚେର। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଚଳନ ଶକ୍ତି ନାହିଁ? ଅପସନ୍ ଏ ବଳଦ, ଅପସନ୍ ବି ଛେଳି, ଅପସନ୍ ସି ଉଦ୍ଭିଦ, ଅପସନ୍ ଡି ଘୁଷୁରୀ। ଉତ୍ତର ଉଦ୍ଭିଦ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପରିବାର ନାମ କ'ଣ? ଉତ୍ତର ଆଳୁ। ପରବର୍ତ୍ତୀ ପ୍ରଶ୍ନ, ଗୀତ ଗୋବିନ୍ଦ ପୁସ୍ତକର ଲେଖକ କିଏ? Option A Tulsi Das, option B Vedavyasa, option C Jaydev, option D Sarala Das. ଉତ୍ତର ଜୟଦେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଉଡ଼ାଜାହାଜ ଆବିଷ୍କାର କରିଥିଲେ? ତ ଫ୍ରେଣ୍ଡ, ସଠିକ୍ ଉତ୍ତର ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଓଡ଼ିଆ ସିନେମାର ନାମ କ'ଣ? ଅପସନ୍ ଏ ଡରା, ଅପସନ୍ ବି ସୀତା ବିବାହ, ଅପସନ୍ ସି ସୁନା ପ୍ରତିମା, ଅପସନ୍ ଡି ବବୁଲ। ଉତ୍ତର ସୀତା ବିବାହ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ଅଧିକ ଲୁହା ମିଳେ? ଅପସନ୍ ଏ ଚୀନ, ଅପସନ୍ ବି ଭାରତ, option C America, option D Australia. ଉତ୍ତର ଅଷ୍ଟ୍ରେଲିଆ। ଆଜିର ଅନ୍ତିମ ପ୍ରଶ୍ନ, କେଉଁ ରାଜ୍ୟରେ ସର୍ବାଧିକ ଜଙ୍ଗଲ ଅଛି? Option A Kerala, option B Odisha, option D Madhya Pradesh, option D Chhattisgarh. ସଠିକ୍ ଉତ୍ତର ମଧ୍ୟପ୍ରଦେଶ।